ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି ଆସି 5ଟା। ମୋର କାମ ମୁଁ କିଛି କରିନି। ଜିନୁକୁ ଆଣିକିରି ମୁଁ ଏଇଠି ଟିକେ ବସିଛି, ଥକା ଲାଗିଲା। ଆଉ ଗରମ ତ ଟିକେ ହେଉଛି, ତାପରେ ଟିକେ ଥକା ଲାଗିଲା ବୋଲି ମୁଁ ଏଇଠି ପାଣି ଟିକେ ପିଇକି ବସିଛି। ଆଉ ସେ ଖାଇକିରି ସେ ତା'ର ଗଡ଼ୁଛି। ଆଉ ଗୋଟେ ଭିଡ଼ିଓ ମୋର ଥିଲା, ଗାଁର ଭିଡ଼ିଓଟା ଥିଲା। ଗାଁର ଭିଡ଼ିଓଟା ଥିଲା କ'ଣ, ଭାଇ ପୁଅର ବର୍ଥଡ଼େ ଥିଲା। ଆଉ ସେ ଭିଡ଼ିଓଟା ମୁଁ କହିଥିଲି, ପଠେଇଥିଲେ। ଆଉ ସେଥିପାଇଁ ମୁଁ କହିଲି ସେ ଭିଡ଼ିଓଟା ମୁଁ ପୋଷ୍ଟ କରିକିରି ଛାଡ଼ିବି ବୋଲି, କାହିଁକିନା ମୋ ପୁତୁରା, ମୋ ଭାଇ ପୁଅ ଯିଏ, ମୋ ଭିଡ଼ିଓ ସବୁ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ଛାଡ଼େ ସବୁ ଭିଡ଼ିଓ ଦେଖେ, ବହୁତ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ ସେ ଭିଡ଼ିଓ ଦେଖିକି। ସବୁ ମୋର ସବୁ ପ୍ରତ୍ୟେକଟି ଭିଡ଼ିଓ ଦେଖିକିରି ମୋତେ ଫୋନ୍ କରିକିରି କହିବ, "ବୁଆ, ମୁଁ ତ ଭିଡ଼ିଓ ଦେଖିଛି" ଆଉ ସବୁ କୁହେ। ସେଥିପାଇଁ ମୋତେ ଟିକେ ଖୁସି ଲାଗୁଛି କ'ଣ, ମୁଁ ତା ଭିଡ଼ିଓ କିଛି କିଛି ଭିଡ଼ିଓ ହିଁ ଅଛି, ଆଉ ତା ଭିଡ଼ିଓ ମୁଁ ପୋଷ୍ଟ କରିବି ବୋଲି। ସିଏ ବି ଦେଖିଲେ ତାକୁ ବି ସିଏ ବି ବହୁତ ଖୁସି ହେଇଯିବ। ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେବେ। ଆଉ ଏବେ ସେ ଭିଡ଼ିଓଟା ମୁଁ ପୋଷ୍ଟ କରିବି। ଆଉ କ'ଣ କହିବି, ଆଉ କ'ଣ କହିବି? ଆଉ କିଛି କହିବିନି। ଭିଡ଼ିଓଟା ଏବେ ପୋଷ୍ଟ କରିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋତେ ବି ସେ ବହୁତ ବାଧ୍ୟ କରୁଥିଲେ, ଭାଇ ବି କହୁଥିଲା, ବୋଉ ସମସ୍ତେ। ତାର ପ୍ରତ୍ୟେକ ବର୍ଷ ଏଇ ମାର୍ଚ୍ଚ ମାସରେ ଏକ୍ଜାମ୍ ଟାଇମ୍ରେ ହିଁ ତାର ଏକ୍ଜାମ୍ ଆସେ, ଆଉ ସେଥିପାଇଁ ଆମେ ଯାଇପାରୁନୁ। ସିଏ ଏବେ ସକାଳେ ଫୋନ୍ କରିଥିଲା, ତାର ବୁଧବାର ବର୍ଥଡ଼େ ଥିଲା। ବୁଧବାର ଦିନ ସକାଳେ ମୁଁ ଫୋନ୍ କରିଥିଲି। ମୁଁ କହିଲି, ମୋତେ ତୁ କହିଲୁନୁ ଯିବା ପାଇଁକା। ମୋତେ କହୁଛି, ତୁ ତ ଆସିଲୁନୁ, ତୁ ତ ବୁଆ ଆସିଲୁନୁ, ଆଉ ମୁଁ କହିଲିନି କ'ଣ, ତୁ ତ ଆସିଲୁନୁ। କାହିଁକିନା ପ୍ରତ୍ୟେକ ବର୍ଷ ଏଇ ଏକ୍ଜାମ୍ ବେଳକୁ ତାର ବର୍ଥଡ଼େ ପଡ଼େ ବୋଲିକିରି ଆମେ ଯାଇପାରୁନୁ। ଆଉ ବହୁତ ମିସ୍ କଲୁ, ଆଉ ବହୁତ ଦେଖିଲୁ ବି, ବହୁତ ଖୁସି ଲାଗିଲା, ବହୁତ ସେ ଖୁସି ଅଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ବହୁତ ବଢ଼ିଆ କମେଣ୍ଟ ଦେବେ, ମୋର ବହୁ ଆଶା ବିଶ୍ୱାସ। ଆଉ ରଖୁଛି, ଆପଣମାନେ ଦେଖିକିରି ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ରଖୁଛି, ବାଏ ବାଏ। ଦେଖନ୍ତୁ କେତେ ଖୁସି ଅଛି ସିଏ। ଆଉ ଏ କେକ୍ ଉପରେ ଅଛି ସେ ମା ପୁଅଙ୍କର ଫଟୋ। ଆଉ ବହୁତ ଖୁସି ଅଛି। ତାର ଫ୍ରେଣ୍ଡ ମାନେ ସବୁ ଯାକ ଏଇଠି ଅଛନ୍ତି, ଆଉ ମୋ ବୋଉ ଏଇଠି ଅଛି, ମା, ସମସ୍ତେ ସମସ୍ତେ ଏଇଠି, ପୁରା ପୁରା ଫ୍ୟାମିଲି ଏଇଠି ଅଛନ୍ତି। ଆଉ ଦେଖନ୍ତୁ, ବହୁତ ଖୁସି ସିଏ ଥିଲା। ମୁଁ ବି ଫୋନ୍ କରିଥିଲି, ତା ସହିତ କଥା ହେଇଥିଲି। ଆମ ଶ୍ୱଶୁର ବି ଆସିଛନ୍ତି, ଆଉ ସମସ୍ତେ ଅଛନ୍ତି, ଭାଇର ଫ୍ରେଣ୍ଡ ମାନେ ସେ ସମସ୍ତେ ସେମିତି। ଦେଖନ୍ତୁ, କେକ୍ କଟାକଟି ଚାଲିଛି। ସିଏ କିନ୍ତୁ ବହୁତ ତା ମନ ବହୁତ ନାଣ୍ଡୁର ଆମର ବହୁତ ମନ ଖୁସି ଥିଲା। ଆଉ ସିଏ ଛୋଟ ପିଲାଙ୍କର ଏଇ ଜିନିଷ ପ୍ରତି ତାଙ୍କର ବହୁତ ଆଗ୍ରହ। ଦେଖନ୍ତୁ, କେକ୍ କଟିଂ କରିବ। ଆଉ ମୁଁ ତାକୁ ଥରେ କହିଥିଲି, ମୋତେ ତ କହିନଥିଲୁ ଯିବା ପାଇଁ, ତେଣୁ ମୁଁ ତ ମୋତେ ତ କହିଲନି, ତୁମେ ସବୁ ସେଲିବ୍ରେସନ୍ କଲ, ମୋତେ କହିଲନି। ନା ବୁଆ, ତୁ ତ ଆସିଲୁନୁ, ମୁଁ କ'ଣ କହିବି? ତୁ ତ ଆସିଲୁନୁ, ତୁ ତ ଖାଲି କହୁଛୁ ଜିନୁ ଦିଦିର ପରୀକ୍ଷା ପରୀକ୍ଷା। ଆଉ ଦେଖନ୍ତୁ, ସମସ୍ତେ ଏଇଠି ଅଛନ୍ତି। ଆଉ ବହୁତ ସିଏ ବି ଆମକୁ ବହୁତ ମିସ୍ କରିଥିଲା। ଆମେ ବି, ଜିନୁ ବି ବହୁତ ମିସ୍ କରୁଥିଲା। ସବୁବେଳେ ତା ମନ ଖରାପ ହୁଏ, ମାମା, ଏକ୍ଜାମ୍ ବେଳକୁ ଡାଡୁର ବର୍ଥଡ଼େ ପଡ଼ୁଛି ଆଉ ଆମେ ଯାଇପାରୁନୁ ଟିକେ। ଦେଖନ୍ତୁ, ନାଣ୍ଡୁ ଏବେ କେକ୍ କଟିଂ କରିବ। ନାଣ୍ଡୁ ବହୁତ ଦୁଷ୍ଟ। ଆପଣମାନେ କେତେଟା ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋ ଭାଇ ବାପ ପୁଅକୁ ଦେଖ କେତେ ମଜାମସ୍ତି କରୁଛନ୍ତି। ବାପ ମୋ ଭାଇର ଏ ବର୍ଷ ଟିକେ ପାଳି ପଡ଼ିଛି ପୁଅର ବର୍ଥଡ଼େ ସେଲିବ୍ରେସନ୍ କରିବା। ଆଉ ଆଜି ବର୍ଥଡ଼େରେ ତ ଏମିତି କେକ୍ କଟିଂ ହେଲା। ତାପରେ ଆଜି ଖାଇବାଟା କରିଥିଲେ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ରାଇତା। ତାପରେ ହେଉଛି ପକୋଡ଼ା କରିଥିଲେ, ଚିକେନ୍ ପକୋଡ଼ାଟା। ଆଉ ଶ୍ୱଶୁର, ଆମ ଶ୍ୱଶୁର ଆଉ ଭାଇ ଶ୍ୱଶୁର ଆଉ ବାପା ମା ସମସ୍ତେ, ବୋଉ ସମସ୍ତେ ଏଇଠି ପୁରା ଭରପୁର ହିଁ ଅଛନ୍ତି। ବହୁତ ଏନ୍ଜୟ କରନ୍ତି, ବହୁତ ଖୁସି ସିଏ, କେତେ ଖୁସି ନାଣ୍ଡୁ ଆମର। ଏଇଠି ଖାଇବା ଚାଲିଛି, ସିଏ ବି ବସିଛି। ଆଉ ଇଏ ଆମର ଏ ଲାଇଟ୍ଟା ଟିକେ ଫୋକସ୍ ଦେଖାଯାଉନି। ବହୁତ ସର୍ଟ ଭିଡ଼ିଓ ଇଏ, ଲଙ୍ଗ୍ ନୁହଁ, ବହୁତ ସର୍ଟ ଭିଡ଼ିଓ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଦେବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ।